ଆସନ୍ତାକାଲି ଗଣତନ୍ତ୍ର ଦିବସ। ଏନେଇ ସମଗ୍ର ଭାରତବର୍ଷରେ ପ୍ରସ୍ତୁତି ଚାଲିଛି। ତେବେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କର୍ତ୍ତବ୍ୟ ପଥରେ ଭାରତର ଶକ୍ତିକୁ ସାରା ଦୁନିଆ ଦେଖିବ। କିନ୍ତୁ ଚଳିତ ବର୍ଷ କିଛି ଭିନ୍ନ ଉପାୟକୁ ଆପଣାଇଛନ୍ତି ଅନେକ ରାଜ୍ୟ ଏବଂ ଭାରତର ମହିଳା ଶକ୍ତିକୁ ସମଗ୍ର ଦୁନିଆ ସାମ୍ନାକୁ ଅଣାଯିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥର ଗଣତନ୍ତ୍ର ଦିବସ ପରେଡ ଶୋରେ ଶକ୍ତି ଏବଂ ସାହସର ଏକ ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିବ, ଯେଉଁଥିରେ ମହିଳା ଶକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ପରେଡର ରିହର୍ସାଲରେ ଏହାର ଝଲକ ଦେଖିବାକୁ ମିଳିଥିଲା। ତେବେ ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 26ରେ ଏହି ପ୍ରଦର୍ଶନ ଦେଖିବାକୁ ମିଳିବ। ଏହି ରିହର୍ସାଲରେ ପ୍ରଥମେ ହରିୟାଣାର ମହିଳା ଶକ୍ତି ଦେଖିବାକୁ ମିଳିଥିଲା, ଯେଉଁଥିରେ ଟେବୁଲରେ ଏକ ଝିଅର ଷ୍ଟାଚ୍ୟୁ ବସିଥିଲା, ଯେଉଁ ଷ୍ଟାଚ୍ୟୁକୁ ଦେଖିଲେ ଶିକ୍ଷାର ମହତ୍ତ୍ୱ ବୁଝା ପଡୁଥିଲା। ସ୍କୁଲ ପୋଷାକରେ ଥିବା ଝିଅଟି ଏକ କଲମ ଧରିଥିବା ଦେଖିବାକୁ ମିଳିଛି। ଏଥର ଗଣତନ୍ତ୍ର ଦିବସରେ ମଣିପୁରର ନାରୀ ଶକ୍ତି ମଧ୍ୟ ଦେଖିବାକୁ ପାଇବେ। ରିହର୍ସାଲ ସମୟରେ ମଣିପୁର ତରଫରୁ ହୋଇଥିବା ପରେଡ ଶୋରେ ଏକ ଟେବୁଲରେ ପାରମ୍ପରିକ ମଣିପୁରୀ ପୋଷାକ ପିନ୍ଧିଥିବା ଜଣେ ମହିଳା ଷ୍ଟାଚ୍ୟୁ କ୍ଷେତରେ କାମ କରୁଥିବା ଦେଖାଯାଇଛି। ଗଣତନ୍ତ୍ର ଦିବସ ପରେଡ 2024 ପାଇଁ ମଙ୍ଗଳବାର ଦିନ କରାଯାଇଥିବା ଫୁଲ୍ ଡ୍ରେସ୍ ରିହର୍ସାଲରେ ମଧ୍ୟପ୍ରଦେଶ ସାମିଲ ହୋଇଥିଲା। ଏଥିରେ ଭାରତର ପ୍ରଥମ ମହିଳା ଫାଇଟର ପାଇଲଟ ଅବନୀ ଚତୁର୍ବେଦୀଙ୍କ ସଫଳତା ପ୍ରଦର୍ଶନ କରାଯାଇଥିଲା। ସେହିପରି ଆନ୍ଧ୍ରପ୍ରଦେଶ ତରଫରୁ ହୋଇଥିବା ରିହର୍ସାଲରେ ଏକ ଟେବୁଲରେ ପାରମ୍ପରିକ ଗୁରୁକୁଳ ଦେଖାଯାଇଛି, ଯେଉଁଥିରେ କିଛି ଛାତ୍ରଛାତ୍ରୀ ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କରୁଛନ୍ତି। ଏହା ସହିତ ଝିଅମାନେ ପୁଅମାନଙ୍କ ଭଳି ଭବିଷ୍ୟତରେ ଆଗକୁ ବଢ଼ନ୍ତୁ, ତାକୁ ନେଇ ଏକ ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ମଙ୍ଗଳବାର ଦିନ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଆୟୋଜିତ ଗଣତନ୍ତ୍ର ଦିବସ ପରେଡ 2024ର ଫୁଲ୍ ଡ୍ରେସ୍ ରିହର୍ସାଲରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟର ଟେବୁଲ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଏହି ରିହର୍ସାଲରେ IT କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳାମାନଙ୍କର କୃତିତ୍ୱ ପ୍ରଦର୍ଶନ କରାଯାଇଥିଲା। ମହାରାଷ୍ଟ୍ରର ଟେବୁଲରେ ଛତ୍ରପତି ଶିବାଜୀ ଏବଂ ମା ଜିଜାବାଇଙ୍କୁ ପ୍ରଦର୍ଶନ କରାଯାଇଥିଲା। ଟେବୁଲରେ ଦିଆଯାଇଥିବା ବାର୍ତ୍ତା ସୂଚାଇଥିଲା ଯେ ଯଦି ଶିବାଜୀ ହିନ୍ଦୁ ସ୍ୱରାଜର ଛତ୍ରପତି ହୋଇଥିଲେ, ତେବେ ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କ ମା ଜିଜାବାଇଙ୍କର ଥିଲା। ତାଙ୍କ ମାଙ୍କ ବିନା ଏ ସଫଳତା ସମ୍ଭବ ନଥିଲା। ରାଜସ୍ଥାନର ଟେବୁଲରେ ଘାଗରା ପିନ୍ଧି ପାରମ୍ପରିକ ଘୁମର ନୃତ୍ୟ ପରିବେଷଣ କରୁଥିବା ଜଣେ ମହିଳାଙ୍କ ପ୍ରତିମୂର୍ତ୍ତି ପ୍ରଦର୍ଶିତ ହୋଇଥିଲା। ରାଜସ୍ଥାନର ରଙ୍ଗୀନ ସଂସ୍କୃତି ଓ ବୈଭବକୁ କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ କରାଯାଇଥିଲା। ଏଥର ସିଆର୍ପିଏଫ୍ର ମହିଳା ଡେୟର ଡେଭିଲ୍ସ ମଧ୍ୟ ସେମାନଙ୍କ ବୁଲେଟ୍ ଉପରେ ବସି କର୍ତ୍ତବ୍ୟ ପଥରେ ଯାଉଥିବା ଦେଖିବାକୁ ମିଳିବ। ଛତିଶଗଡ଼ର ପାରମ୍ପରିକ ଆଦିବାସୀ ସଂସ୍କୃତି କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ ହୋଇଥିଲା। ତେବେ ଚଳିତ ବର୍ଷର ଗଣତନ୍ତ୍ର ଦିବସ ପରେଡରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ସେ 25 ଜାନୁଆରୀ ଅର୍ଥାତ୍ ଆଜି ଭାରତରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।